ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କଲ୍ୟାଣୀ ମଣ୍ଡପଠାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ବିଜୁଜନତା ଦଳ ପକ୍ଷରୁ ଜୀଵନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜୀଵନ ବିନ୍ଦୁ କାର୍ଯ୍ୟକ୍ରମକୁ ମୋରଡ଼ା ବିଧାୟକ ଶ୍ରୀଯୁକ୍ତ ରାଜକିଶୋର ଦାସ ଉଦ୍ଘାଟନ କରିଥିଲେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ, ଯିଏକି କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହନ୍ତି, 4.5 କୋଟି ଓଡ଼ିଆ ଓଡ଼ିଶାବାସୀଙ୍କର ମଧ୍ୟ ପରିବାରର ମୁଖ୍ୟ ଏବଂ ବିଜୁଜନତା ଦଳର ସଭାପତି ମଧ୍ୟ, ତାଙ୍କର ନିର୍ଦ୍ଦେଶ କ୍ରମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବିଭିନ୍ନ ଜାଗାରେ ହେଉଛି। ଲମ୍ବା ସମୟ ଧରିକିରି ଜୀଵନ ବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଏବେ ମୋ ପରିବାର ଜରିଆରେ ବିଭିନ୍ନ ସ୍ଥାନରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଆଜି ମଧ୍ୟ ରାଇରଙ୍ଗପୁରରେ ବହୁ ସଂଖ୍ୟାରେ ଏଠି ସ୍ୱେଚ୍ଛାସେବୀମାନେ ଆସିକରି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ପାର୍ଟିସିପେଟ୍ କରୁଛନ୍ତି। ବ୍ଲଡ଼ ଦେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମୁଁ ଆଶା କରୁଛି ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସଫଳ ହେବ। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଅଛି, ଯେଉଁ ବିଶ୍ୱାସ ଆମ ଉପରେ ଅଛି, ସେଇ ଅନୁସାରେ ସବୁ ଲୋକଙ୍କୁ ବ୍ଲଡ଼ ଦିଆଯିବ ଏବଂ ମୁଁ
ଏହି ଜୀଵନ ବିନ୍ଦୁ କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ଭାବେ ଅଙ୍ଗନବାଡି କର୍ମୀମାନେ ରକ୍ତଦାନ କରିଥିବା ବେଳେ ଯୁବ ବିଜୁଜନତା ଦଳର କର୍ମୀମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବେ ଏହି ଜୀଵନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ କରିଥିଲେ। ଆଜିର ଏହି ଜୀଵନ ବିନ୍ଦୁ କାର୍ଯ୍ୟକ୍ରମରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆଜି ବହୁତ ଖୁସିର ବିଷୟ, ବିଜୁଜନତା ଦଳ ତରଫରୁ ଏବଂ ଜୀଵନ ବିନ୍ଦୁ ତରଫରୁ ଆଜି ରକ୍ତଦାନ ଶିବିର ଏଠାରେ ଆରମ୍ଭ ହୋଇଛି। ଏଥିରେ ସ୍ୱେଚ୍ଛାକୃତ ଭାବରେ ଆମ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ଏବଂ ତ ସଙ୍ଗେ ସଙ୍ଗେ ବହଳଦା ବ୍ଲକରୁ, ବହଳଦା ବ୍ଲକ, ଜାମଦା ବ୍ଲକ, ତିରିଙ୍ଗ ବ୍ଲକ ଏବଂ ସମସ୍ତ ମ୍ୟୁନିସିପାଲିଟିରୁ ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଡୋନେସନ୍ କରୁଛନ୍ତି। ବହୁତ ଖୁସିର ବିଷୟ। ଆଜି ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ସମଗ୍ର ଓଡ଼ିଶାରେ ଏହିପରି କାର୍ଯ୍ୟକ୍ରମ ଚାଲିଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 74ତମ ଜନ୍ମବାର୍ଷିକ ଉତ୍ସବରେ ଆମେ ଏକ ଜୀଵନ ବିନ୍ଦୁ ତରଫରୁ ଓ ମୋ ପରିବାର ତରଫରୁ ଏଠାରେ ବିଜୁଜନତା ଦଳ ଓ ବିଜୁ ଯୁବ ଜନତା ଦଳ ତରଫରୁ ଏକ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଠାରେ 100 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଆମ ଲକ୍ଷ୍ୟ ରହିଛି ଓ ଆମେ ଆଶା କରୁଛୁ ତାହା ବହୁତ ସୁଫଳତାର ସହିତ ସଫଳ ହେଇଯିବ।
ଯାହା ଟିକେ ପୂର୍ବରୁ ଆମର ଯୁବ ସଭାପତି କହୁଥିଲେ, ଆମେ 100 ୟୁନିଟ୍ ଲକ୍ଷ୍ୟ ରକ୍ତ ଲକ୍ଷ୍ୟ ରଖିଛୁ ଏବଂ ତାଙ୍କର ଯେଉଁ ଆହ୍ୱାନ ଥିଲା, ମୋ ଜନ୍ମଦିନରେ ଗରିବ ଦୁଃଖୀମାନଙ୍କର ସେବା କର, ଆଜି ବିଜୁଜନତା ଦଳ ରାଇରଙ୍ଗପୁର ପକ୍ଷରୁ ଆମର ରାଇରଙ୍ଗପୁର ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ, ବିସ୍କୁଟ ଏବଂ ଅନ୍ୟାନ୍ୟ ସେବା ମଧ୍ୟ କରାଯିବ। ଏବଂ ଆମେ ଆଜିକା ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁସ୍ଥ ନିରାମୟ ଜୀବନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ସେହିପରି ମାଲକାନଗିରି ଜିଲ୍ଲା ବିଜୁ ଯୁବ ଛାତ୍ର ପକ୍ଷରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 75ତମ ଜନ୍ମଦିବସ ପାଳନ କରାଯାଇଛି। ଏ ଅବସରରେ ଜିଲ୍ଲାର ସଦର ମହକୁମା ସ୍ଥିତ ବାଲିମେଳା ଛକରେ କର୍ମୀମାନେ ଏକ ଶୋଭାଯାତ୍ରା କରିବା ସହ ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏହା ସହ କରୋନା ମହାମାରୀ ସହ ଲଢ଼େଇ ନିମନ୍ତେ ଲୋକଙ୍କୁ ସଚେତନ କରାଇବା ସହ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏହି ଅବସରରେ ବିଜେଡିର ବହୁ ନେତା ଓ କର୍ମୀ ଯୋଗଦେଇ ନବୀନ ପଟ୍ଟନାୟକ ଦୀର୍ଘାୟୁ କାମନା କରିଥିଲେ।
କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି?
ପୌର ପରିଷଦର ତରଫରୁ, ମାଲକାନଗିରି ପୌର ପରିଷଦ ତରଫରୁ ଯେମିତି ଆମର କର୍ମଚାରୀ ବନ୍ଧୁ ଅଛନ୍ତି, ସୁଇପର ବନ୍ଧୁମାନଙ୍କୁ ଆମେ ପୌର ପରିଷଦରୁ ମାସ୍କ ବଣ୍ଟନ କରୁଛୁ ଆଉ ସ୍ୱଚ୍ଛତା ଉପରେ ତାଙ୍କୁ ଇଏ କରୁଛୁ। ଆଉ ପୌର ପରିଷଦ ତରଫରୁ, ମାଲକାନଗିରି ପୌର ପରିଷଦରୁ ମୁଁ ଏକ୍ସ ଉପାଧ୍ୟକ୍ଷ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛି।
ଉପଲକ୍ଷେ ଆମ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ ଅଭିଯାନ ଆରମ୍ଭ ହୋଇଛି। ଏଥିରେ ମାସ୍କ ବଣ୍ଟା କାର୍ଯ୍ୟକ୍ରମ ଓ ସ୍ୱଚ୍ଛତା ଅଭିଯାନକୁ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡ଼ମ୍ବରପୂର୍ଣ୍ଣ ଜନ୍ମଦିବସ କେବେ ବି ପାଳନ କରନ୍ତିନି, ଜନସେବାକୁ ଗୁରୁତ୍ୱ ଦିଅନ୍ତି। ଏଥର ତ କୋଭିଡ଼ ପାଇଁ ସେ ଦଳର କିଛି ନିଷ୍ପତ୍ତି ହୋଇନଥିଲା, ତଥାପି ଆମ ଯୁବ ଛାତ୍ର ତରଫରୁ ଏ ଜନସେବା କାର୍ଯ୍ୟ।
ସେ ଉପଲକ୍ଷେ ଆମର ମାଲକାନଗିରି ସଦର ଯେଉଁଟା ମ୍ୟୁନିସିପାଲିଟି, ସେଇଠି ଆମର ଛାତ୍ର ଜନତା, ଯୁବ ଜନତା, ସମସ୍ତ ମୋର ପ୍ରିୟ ଯୁବକ ବନ୍ଧୁମାନେ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନରେ ଆଜି ସଫେଇ କାର୍ଯ୍ୟକ୍ରମ, ମାସ୍କ ବଣ୍ଟନ ଆଉ ରକ୍ତ ଶିବିର ଦାନ ମଧ୍ୟ ଆଜି ଆମର ଏସବୁ ବ୍ୟବସ୍ଥା କରାଯାଇଛି। ଏଇଟା ହେଉଛି ଆମମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଓଡ଼ିଶାର ସଫଳତା ପାଇଁ ଆମେ ସମସ୍ତେ ସହଯୋଗରେ ଆଜି ଉପସ୍ଥିତ ଅଛୁ।
ଜିଲ୍ଲାର ଅନ୍ୟାନ୍ୟ ବ୍ଲକରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସ ପାଳନ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି।
ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲ, ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।